ଯଦି ଜୀବନରେ ସକ୍ସେସଫୁଲ ଲୋକ ହେବା ପାଇଁ ଚାହୁଁଛନ୍ତି, ତ ଖାସ କରି ଗୋଟିଏ ଏମିତି ଭେରି ଭେରି ଇମ୍ପୋର୍ଟାଣ୍ଟ ବିଷୟ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକୁ ଫଲୋ କଲେ ଆପଣମାନେ ନିଶ୍ଚୟ ଗୋଟେ ସକ୍ସେସଫୁଲ ଲୋକ ହେଇପାରିବେ, ଏଥିରେ ସନ୍ଦେହ କିଛି ନାହିଁ। ତ ଆପଣ ପାର୍ଟନରସିପ୍ କରନ୍ତୁ, କାରଣ ବିନା ପାର୍ଟନରସିପ୍ରେ କୌଣସି ଲୋକ, କୌଣସି ବ୍ୟକ୍ତି ନିଜ ସ୍ୱପ୍ନକୁ ପୁରା କରିପାରିନଥାଏ। କାରଣ ଦେଖ, ପାର୍ଟନରସିପ୍ ଆପଣମାନେ ହୁଏତ 50 କିଲୋ ଓଜନ ଉଠେଇ ପାରିବେ। ଯଦି ସେଥିରେ ଚାରି ଜଣ ଆପଣମାନେ ହେବେ, ଆପଣ ଗୋଟିଏ ସମୟରେ 200 କିଲୋ ଓଜନ ମଧ୍ୟ ଉଠେଇ ପାରିବେ। ତ ଆପଣମାନଙ୍କୁ କୋଉଟା ଠିକ୍ ଲାଗୁଛି, ସିଙ୍ଗଲ କାମ କରିବା ନା ପାର୍ଟନରସିପ୍ରେ କାମ କରିବା? ପାର୍ଟନରସିପ୍ କାହା ସହିତ ହେବା ଦରକାର, ତାହା ମଧ୍ୟ ମୁଁ ଆପଣ ଆଜି ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ପାର୍ଟନରସିପ୍ ସାଙ୍ଗ ସାଥୀ, ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ କଥା ମୁଁ କହୁନି। ଯିଏ ଆପଣଙ୍କୁ ସୃଷ୍ଟି କରିଛି, ତାଙ୍କୁ ଆପଣମାନେ ପାର୍ଟନରସିପ୍ କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ତୁରନ୍ତ ଆଉ ଇଜିଲି ଆଉ ଅତି ଶୀଘ୍ର ଆପଣମାନେ ସକ୍ସେସଫୁଲ ଲୋକ ହେଇପାରିବେ, କାରଣ ଆପଣ ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କୁ ପାର୍ଟନରସିପ୍ କରନ୍ତୁ। ଯଦି ଆପଣମାନେ 10 ଟଙ୍କା ରୋଜଗାର କରୁଛନ୍ତି, 10 ଟଙ୍କାରେ ଆପଣ କେତେ ନିଜ ପାର୍ଟନର ସହିତ ଭାଗ କରିବେ, କେତେ ନିଜ ପାର୍ଟନରକୁ ଦେଇପାରିବେ, ତା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି 10 ଟଙ୍କାର 5 ଟଙ୍କା ଦେଇପାରିବେ ତ ଖୁସିର ବିଷୟ। ଯଦି 10 ଟଙ୍କାର 2 ଟଙ୍କା ଦେଇପାରିବେ, ସେଥିରେ ମଧ୍ୟ କୌଣସି ମନ୍ଦ ବିଷୟ ନାହିଁ। କିନ୍ତୁ ଯଦି ଆପଣମାନେ ଦେବେ କେତେ, ଆପଣଙ୍କ ଉପରେ ନିର୍ଭର କରେ। ତ ଆଜିର ଖାସ୍ ଏ ଛୋଟିଆ ଟିପ୍, ଯଦି ଆପଣମାନେ ସକ୍ସେସଫୁଲ ଲୋକ ହେବା ପାଇଁ ଚାହୁଁଛନ୍ତି, ସକ୍ସେସ୍ ହେଇକି ଲୋକଙ୍କ ଆଗରେ ଠିଆ ହେବା ପାଇଁ ଚାହୁଁଛନ୍ତି ନିଜର ସୃଷ୍ଟିକର୍ତ୍ତାଙ୍କ ପାର୍ଟନରସିପ୍ କରନ୍ତୁ। ଦେଖିବେ, ଆପଣଙ୍କୁ ସକ୍ସେସ୍ ହେବାର କୌଣସି ଦୁନିଆର ଲୋକ ରୋକିପାରିବେ ନାହିଁ।